ବଢୁଛି ଶିକାରୀଙ୍କ ଦୌରାତ୍ମ୍ୟ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଖୁଲୁମ ଖୁଲା ପଶୁ ଶିକାର କରୁଛନ୍ତି ଆଉ ତାକୁ ପୋଡ଼ି ଖାଉଛନ୍ତି। ଏତିକିରେ ମନ ଭରୁନି, ରେଡ୍ ପାଇଁ ଯାଉଥିବା ବନ କର୍ମଚାରୀଙ୍କୁ ଗୁଳି କରୁଛନ୍ତି। ଆଜ୍ଞା ହଁ, ଏ ହେଉଛି ଓଡ଼ିଶାର ବିଭିନ୍ନ ବନଖଣ୍ଡର ଅବସ୍ଥା। ଜଙ୍ଗଲରେ ଶିକାରୀ ବୁଲୁଛନ୍ତି, ଶିକାର କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ। ଶିକାରୀଙ୍କୁ ଧରିବାକୁ ଯାଇ ଗୁଳିମାଡ଼ରେ ଜୀବନ ହାରିଛନ୍ତି ଭାରପ୍ରାପ୍ତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ଆଉ 4 ଜଣ ଶିକାରୀ ଗିରଫ ହୋଇଥିବା ବେଳେ ଅନ୍ୟ 4 ଜଣ ଖସି ପଳାଇଛନ୍ତି, ଯାହାଙ୍କ ତଲାସି ଜାରି ରହିଛି। ଗିରଫ 4 ଅଭିଯୁକ୍ତ ହେଉଛନ୍ତି ହିନ୍ଦୋଳ ଇଲିରିସିଙ୍ଗା ଗାଁର ଶିବରାମ ପ୍ରଧାନ, ତଣ୍ଟିଚିରା ଗାଁର ପୂର୍ଣ୍ଣଚନ୍ଦ୍ର ଦେହୁରୀ, ନରସିଂହପୁର ଦେବଭୂମି ଗାଁର ଲକ୍ଷ୍ମୀଧର ଆରୋପ ଓ ସୁନୀଲ କୁମାର ଜେନା।